ପ୍ରଭୁଜୀଙ୍କଠୁ ଦୁଇ ପଦ କଥା ଶୁଣିବା। ଯେଉଁ ଆମର ବ୍ୟାସ ପୂଜା ହେଉଛି, ତାର ମହତ୍ଵ କ'ଣ, ଆଉ ଯେଉଁମାନେ ଦୀକ୍ଷା ନେବେ ତାର କ'ଣ କ'ଣ ଗୁଣ ଦରକାର, ସେ ବିଷୟରେ ଏତେ ମୋର ଜ୍ଞାନ ନାହିଁ। ପ୍ରଭୁଜୀଙ୍କୁ ଆଜି ଭେଟିଛି। ପ୍ରଭୁଜୀଙ୍କ ନାଁ ହେଉଛି ହେମହରି ପ୍ରଭୁ ଆମେ କହୁଛୁ। ଆଉ ପ୍ରଭୁଜୀଙ୍କୁ ମୁଁ ଅନୁରୋଧ କରିବି କିଛି ଦୁଇ ପଦ ତାଙ୍କ ମୁଖରୁ କହିବେ।
ହରେ କୃଷ୍ଣ। ତ ସମସ୍ତଙ୍କୁ ଆଜି ବ୍ୟାସ ପୂଜା ଉପଲକ୍ଷରେ, ଅର୍ଥାତ୍ ଇସ୍କନର ଅନ୍ୟତମ ଆଚାର୍ଯ୍ୟ, ଗୁରୁ, ସନ୍ନ୍ୟାସୀ, ଜିବିସି ଏବଂ ନାମହଟ୍ଟର ପୁନଃ ସଂସ୍ଥାପକ ଓಂ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶ୍ରୀ ଶ୍ରୀମଦ୍ ଜୟ ପତାକା ସ୍ୱାମୀ ଶ୍ରୀ ଆଚାର୍ଯ୍ୟପାଦ ଗୁରୁ ମହାରାଜଙ୍କର ଏଇ 74ତମ ବ୍ୟାସ ପୂଜା ଉପଲକ୍ଷେ ସ୍ୱାଗତ ଜଣାଉଛୁ। ବିଶେଷ କରି ପ୍ରଭୁଜୀ ଯେଉଁ ପ୍ରଶ୍ନ ତାଙ୍କ ମନ ଭିତରେ ଉଙ୍କି ମାରିଛି, ଜିଜ୍ଞାସା ଆସିଛି ଯେ ବ୍ୟାସ ପୂଜା କ'ଣ? ଆକ୍ଚୁଆଲି ବ୍ୟାସ ପୂଜା ଶବ୍ଦର ଅର୍ଥ ହେଉଛି କ'ଣ ନା ବ୍ୟାସଙ୍କ ପୂଜା, ଅର୍ଥାତ୍ ବ୍ୟାସଦେବ ଯିଏକି ସମସ୍ତ ଶାସ୍ତ୍ରର ସଂକଳକ ଏବଂ ଯିଏକି ଭଗବାନଙ୍କର ଶକ୍ତ୍ୟାବେଶ ଅବତାର, ଯେ ତାଙ୍କର ପୂଜାଟାକୁ ବ୍ୟାସ ପୂଜା କହନ୍ତି। ଅର୍ଥାତ୍ ସିଏ ପ୍ରଥମେ ଏଇ ଯେ ଭଗବତ ତତ୍ତ୍ୱ ଜ୍ଞାନ, ଭଗବାନଙ୍କ ସମ୍ବନ୍ଧୀୟ ବାର୍ତ୍ତା ସେ ସାରା ଜଗତରେ ବିତରଣ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଗୁରୁ ଆସିବେ ସେ ବ୍ୟାସଙ୍କ ପଦାଙ୍କ ଅନୁସରଣ କରୁଛନ୍ତି, ସେଇଥିପାଇଁ କି ସେଟାକୁ ବ୍ୟାସ ପୂଜା କହନ୍ତି। ଗୁରୁ ପୂଜା ନ କରି ତାକୁ ବ୍ୟାସ ପୂଜା କୁହାଯାଏ। ତ ଏଠି ଏଇ ବ୍ୟାସ ପୂଜା ୟାର ମୁଖ୍ୟ ଆଭିମୁଖ୍ୟ ହେଉଛି ଗୁରୁଦେବଙ୍କର ଗୁଣ କୀର୍ତ୍ତନ କରିବା। କାହିଁକି ନା ଆମେ ସ୍ୱାଭାବିକ ଶିଷ୍ୟ ହିସାବରେ ଗୁରୁଙ୍କ ପାଖରେ ନାନା ପ୍ରକାର ଅପରାଧ କରିଥାଉ, ଗୁରୁଙ୍କୁ ଅବମାନନା ସୂଚକ ଯାହା ବି କିଛି ଏ ବର୍ଷ ଭିତରେ ହେଇଥାଏ। ଆଜି ହେଉଛି ଏ କ୍ଷମା ପ୍ରାର୍ଥନାର ସମୟ। ଆମେ ଆଜି ଯଦି କ୍ଷମା ପ୍ରାର୍ଥନା ନ କରିବୁ, ତାହେଲେ ଆମର ପୁଣି ଏ ଦୋଷ ହେଇକି ରହିଯିବ। ସେଥିପାଇଁ ଆଜି ଦିନରେ ଗୁରୁ ଆଜି ଦିନରେ କୃପାମୂର୍ତ୍ତି ହେଇଥାନ୍ତି, ଅର୍ଥାତ୍ ସେ ସମସ୍ତ କିଛି ଅପରାଧକୁ କିଛି ମନେ ନ କରିକି ସବୁ କିଛି କ୍ଷମା କରିଦିଅନ୍ତି। ତେଣୁ ଏ ବ୍ୟାସ ପୂଜା ଏଇଥିପାଇଁ ମନାଯାଏ, ଶିଷ୍ୟମାନଙ୍କର ମୁଖ୍ୟ ପର୍ବ ହିସାବରେ ବା ମୁଖ୍ୟ ବ୍ରତ ହିସାବରେ ଏ ବ୍ୟାସ ପୂଜାକୁ ମନାଯାଏ। ଏଇ ଦିନ ଶିଷ୍ୟ ଗୁରୁଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେଇ ତାର ବିଭିନ୍ନ ପ୍ରକାର ଦୋଷ ତ୍ରୁଟି କହିବା, ଦୋଷ ତ୍ରୁଟିକୁ ପରିମାର୍ଜିତ କରିବାର ଇଏ ଗୋଟେ ସୁଯୋଗ ତା ପାଇଁ ହେଇଥାଏ। ଆଉ ଯେଉଁ ପ୍ରଭୁ ଦ୍ୱିତୀୟ ପ୍ରଶ୍ନ ପଚାରିଲେ ଯେ ଦୀକ୍ଷା କ'ଣ, ଦୀକ୍ଷା କାହିଁକି ଗ୍ରହଣ କରିବୁ, କେଉଁମାନେ ଦୀକ୍ଷା ଗ୍ରହଣ କରିବେ? ଦୀକ୍ଷା ଶବ୍ଦର ଅର୍ଥ ହେଉଛି ଦୀକ୍ଷା ଦୁର୍ଗୁଣ ସ୍ଖାଳନ। ଅର୍ଥାତ୍ ଭାଗବତମରେ କୁହାଯାଇଛି ଦିବ୍ୟ ଜ୍ଞାନ ଦଦ୍ୟାତ କୁର୍ଯ୍ୟାତ ପାପ ସେ ସଂକ୍ଷୟନ। ଅର୍ଥାତ୍ ଗୁରୁଦେବ କ'ଣ କରନ୍ତି ନା ଆମକୁ ଦିବ୍ୟ ଜ୍ଞାନ ପ୍ରଦାନ କରି ଆମ ଭିତରେ ଥିବା ସମସ୍ତ ପାପ ପଙ୍କିଳମୟ ପରିସ୍ଥିତିକୁ ସେ ଧୌତ କରିଦିଅନ୍ତି। ଇଏ ହେଉଛି ଦୀକ୍ଷା। ଆଉ ଦୀକ୍ଷା ନେବାକୁ ହେଲେ ଆମକୁ କ'ଣ କରିବା ପାଇଁ କି ପଡ଼ିବ ନା ପ୍ରଥମେ ଆମକୁ ଯାହା ଯାହା ସବୁ ଶିକ୍ଷା ତାକୁ ସବୁ ଆମକୁ ସମାପନ କରିବା ପାଇଁ କି ପଡ଼ିବ। ଯେମିତି ଇସ୍କନରେ ବା ଆମର ଗୌଡ଼ୀୟ ଧାରାରେ ଏଇ ଦୀକ୍ଷା ଶବ୍ଦ ହେଉଛି ସବୁଠୁ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। କାହିଁକି ନା ଦୀକ୍ଷା ସମୟରେ ଏଇ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ଯେ ଦୀକ୍ଷା କାଲେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଲେ ଶିଷ୍ୟ କୃଷ୍ଣ ତାରେ କରେନ ଆତ୍ମସମ। ଅର୍ଥାତ୍ ଦୀକ୍ଷା ଗ୍ରହଣ ସମୟରେ ଯେତେବେଳେ ଗୁରୁଙ୍କ ସଦ୍ଗୁରୁଙ୍କ ଚରଣ କମଳରେ ଶିଷ୍ୟ ତାର ଆତ୍ମସମର୍ପଣ କଲା, ସେଇ ସମୟରେ ଭଗବାନ ତାକୁ ନିଜର ମନ ନିଜ ଜନ ବୋଲି ତାକୁ ବିବେଚନା କରିନିଅନ୍ତି ଏବଂ ସେବେଠୁ ସ୍ୱୟଂ ଭଗବାନଙ୍କ କଷ୍ଟଡିରେ, ସବୁ ଭଗବାନଙ୍କ ତତ୍ତ୍ୱାବଧାନରେ ସେ ଶିଷ୍ୟ ହିଁ ରହିଥାଏ। ତେଣୁ ଏଇଟା ନେବାକୁ ହେଲେ ବା ଏଇ ଜ୍ଞାନ ପ୍ରାପ୍ତ ହେବାକୁ ହେଲେ ଏଇଟା ହଉଛି କଣ ନା ଗୋଟେ ମନ୍ତ୍ର। ଗୁରୁଦେବ ଆମ ହୃଦୟରେ ବୀଜ ମନ୍ତ୍ର, ଏଇ ଯେ ହରିନାମ ମହାମନ୍ତ୍ର ରୂପକ ବୀଜ ଆମ ହୃଦୟ ରୂପକ ଏ କ୍ଷେତ୍ରରେ ବପନ କରିବେ। ଏଇ ଭକ୍ତିଲତା ଧୀରେ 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 କଣ ହବ ନା ଏଇ ଶ୍ରବଣ କୀର୍ତ୍ତନ ଆଦି ପାଣି ସେଚନ ଦ୍ୱାରା ସେ ଧୀରେ ଧୀରେ ବର୍ଦ୍ଧିତ ହବ ଏବଂ ଏଇ ଜଡ଼ ଲୋକ ଅତିକ୍ରମ କରି ଚିନ୍ମୟ ଜଗତରେ ଭଗବାନଙ୍କ ଚରଣ କମଳରେ ପ୍ରେମ ପୁଷ୍ପ ବା ପ୍ରେମ ଫଳ ପ୍ରଦାନ କରିବ। ତେଣୁ ଏଇ ଏତିକି ହବାକୁ ହେଲେ ଆମକୁ ପ୍ରଥମେ ଦୀକ୍ଷା ନେବାକୁ ହେଲେ ଆମକୁ ଶିକ୍ଷା ଅର୍ଜନ ଆପାତତଃ ଦୃଷ୍ଟିରେ ବର୍ଷେ ବର୍ଷରୁ ଅଧିକ ଆମକୁ କଣ କରିବା ପାଇଁ ପଡ଼ିବ ନା ଚାରିଟା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପଡ଼ିବ। ଯେମିତି ଆମିଷ ଆହାର ବର୍ଜନ, ନିଶା ସେବନ ବର୍ଜନ, ଯାବତୀୟ ନିଶା ଚା କଫି ପାଖରୁ ଆରମ୍ଭ କରି ହେରୋଇନ ଚରସ ପର୍ଯ୍ୟନ୍ତ, ଏବଂ ତାସ ପଶା ଜୁଆ ଲଟେରୀ ଅର୍ଥାତ୍ ଗେମ୍ବଲିଂ ଏଇଟା ବନ୍ଦ କରିବା ପାଇଁ ପଡ଼ିବ, ଏବଂ ଅବାଧ ଭାବରେ ଯେଉଁ ସ୍ତ୍ରୀ ପୁରୁଷ ମିଳାମିଶା ବା ଯୌନ ମିଳାମିଶା ଏଇଟା ବନ୍ଦ କରିବା ପାଇଁ ପଡ଼ିବ। ତ ଏତିକି କଲା ପରେ ଏବଂ ପ୍ରତିଦିନ 16 ମାଳା ଜପ କରିବା ପାଇଁ ପଡ଼ିବ, ମଙ୍ଗଳ ଆରତୀ କରିବା ପାଇଁ ପଡ଼ିବ। ଇଏ ଦ୍ୱାରା କଣ ଏବଂ ପ୍ରସାଦ ଭୋଜି ହେବା ପାଇଁ କି ପଡ଼ିବ। ୟା ଦ୍ୱାରା କଣ ହୁଏ ନା ଆହାର ଶୁଦ୍ଧ ସତ୍ତା ଶୁଦ୍ଧି ସତ୍ତା ଶୁଦ୍ଧ ଧ୍ରୁବ ସ୍ମୃତି ଧ୍ରୁବା ସ୍ମୃତି, ଯେ ଏ ଆମର ଆହାର ଶୁଦ୍ଧି ଦ୍ୱାରା ସତ୍ତା ଅର୍ଥାତ୍ ଶରୀର ଶୁଦ୍ଧି ହେବ ଏବଂ ଶରୀର ଶୁଦ୍ଧି ହେଲେ ଆମ ଭିତରେ ଧ୍ରୁବ ସ୍ମୃତି ଶକ୍ତି ଆମର ଚେତନା ଶୁଦ୍ଧ ହେବ।
ଯାହାଫଳରେ ଆମେ ଯାହା ଚିନ୍ତା କରିବୁ, ଯାହା କିଛି ଆମେ କହିବୁ, ସେଇଟା ଆମର ଆଉ ଏଇ ଅସତ୍ ଜିନିଷ ଆମେ ତା ଭିତରେ ଲାଗୁ ହବ ନା। ଯାହା ବି ହଉ, ଏଇ ପ୍ରକାର ଦୀକ୍ଷା ଗ୍ରହଣ କରିବାକୁ ହେଲେ ଅନ୍ତତଃ ପକ୍ଷେ ପ୍ରାୟ ବର୍ଷରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆମକୁ ଏଇ ନିୟମ ମାନି ଚାଲିବା ପାଇଁ ପଡ଼ିବ। ତାପରେ ଗୁରୁ ପରୀକ୍ଷା କରିବେ ଯେ ଇଏ ପ୍ରକୃତରେ ଶିଷ୍ୟ ରୂପରେ ଯୋଗ୍ୟ ବିବେଚିତ ହେଇଛି କି ନାହିଁ। ସେଇ ସମୟ ତା ପୂର୍ବରୁ ଶିଷ୍ୟ ପୁଣି ଗୁରୁ ବାଛିବେ ଯେ ଇଏ ଗୁରୁ କଣ ପ୍ରକୃତ ରୂପରେ ମୋର ଶଙ୍କା ଦୂରୀଭୂତ କରିପାରିବେ ନା। ଏ ମୁଁ ଗୁରୁ ଗ୍ରହଣଟା ଗୋଟେ ଫ୍ୟାସନ ନୁହଁ ଯେ ସମସ୍ତେ ଗୋଟେ ଗ୍ରହଣ କରୁଛନ୍ତି, ମୁଁ ବି ଗୋଟେ ଗ୍ରହଣ କଲି। ଓଡ଼ିଆରେ ଯେମିତି କଥା ଅଛି, ଆରେ ଗୁରୁ ଧରିଲା ମାନେ ଗୁରୁ ପାର କରିଦେବେ। ଆରେ ଗୁରୁ କଣ ନୌକା ନା କଣ ଯେକୌଣସି ପାର କରିଦେବେ? ପ୍ରଥମେ ଆମକୁ ଗୁରୁଙ୍କର ନିର୍ଦ୍ଦେଶ, ଆଚରଣ ସବୁ କିଛି ମାନି ଚାଲିବା ପାଇଁ ପଡ଼ିବ ଏବଂ ଗୁରୁ ଯିଏ ହେବେ ତାଙ୍କର ମଧ୍ୟ କ୍ୱାଲିଫିକେସନ ଅଛି। ଏମିତି ସବୁ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଦିଆଯାଇଛି। ଆମକୁ କିଛି କିଛି ଇନଷ୍ଟ୍ରକ୍ସନଟା ବୈଦିକ ଲିଟରେଚରରୁ ଆମକୁ ସଂଗ୍ରହ କରିବା ପାଇଁ ପଡ଼ିବ ଏବଂ ଜାଣିବା ପାଇଁ ପଡ଼ିବ। ତାପରେ ଦୀକ୍ଷା ଜଣେ ଗୁରୁଙ୍କ ପାଖରେ 6 ମାସ ପୂର୍ବରୁ କମ ସେ କମ ଗୁରୁ ଚରଣ ଆଶ୍ରୟ ଗ୍ରହଣ କରିବା ପାଇଁ ପଡ଼ିବ। ଇସ୍କନର ଯେକୌଣସି ଜଣେ ଗୁରୁଙ୍କ ପାଖରୁ ଚରଣ ଆଶ୍ରୟ ଗ୍ରହଣ କଲେ ତାପରେ 6 ମାସ ଭିତରେ ତାର ଦୀକ୍ଷା ହେଇଯିବ। ଏଇ ପ୍ରକାର ଦୀକ୍ଷା କାର୍ଯ୍ୟାନୁଷ୍ଠାନ ବିଭିନ୍ନ ପ୍ରକାର ତ ରହିଛି। କାହିଁକି ନା ଇଏ ଅତ୍ୟନ୍ତ ସର୍ଟ ସମୟରେ ଏଇ ଯେଉଁ ତତ୍ତ୍ୱ, ଇଏ ବହୁତ ବୃହତ କଥା, ଏହାକୁ ଆଲୋଚନା କେବଳ ଏତିକି ଯେ ଦୀକ୍ଷା ଗ୍ରହଣ ସମସ୍ତଙ୍କୁ କରିବା ଦରକାର ଅଛି। କାହିଁକି ନା ଭଗବାନଙ୍କୁ ପ୍ରାପ୍ତ ହେବାକୁ ହେଲେ ଗୁରୁ ହେଉଛନ୍ତି ମାଧ୍ୟମ। ପ୍ରତ୍ୟେକ ଜିନିଷ ଶିଖିବାକୁ ହେଲେ ଗୁରୁଙ୍କର ଆବଶ୍ୟକତା ରହିଛି। ଆଉ ଏଇ ଭଗବତ ରାଜ୍ୟ ଯିବି, ଏଇ ଜଡ଼ ଜଗତରେ 2-4 ଟଙ୍କା କୋଉଠି କାହା ପାଖରୁ କମେଇବି, ତା ପାଇଁକି ମୋତେ ଟ୍ୟୁସନ ମାଷ୍ଟର ପାଖରୁ, ସ୍କୁଲ ପାଖରୁ, କେତେ କୋଚ ମାଷ୍ଟର, କେତେ ଅଫିସର, ସମସ୍ତଙ୍କର ପାଦ ଧରିବା ପାଇଁ ପଡୁଛି, ଜୀବନ ବିତେଇ ଦେବା ପାଇଁ ପଡୁଛି, ଜୀବନ ସହିତ ସଂଗ୍ରାମ କରିବାକୁ ମଧ୍ୟ ପଡୁଛି। କିନ୍ତୁ ଯେତେବେଳେ ଚିନ୍ମୟ ଜିନିଷ ମୁଁ ପ୍ରାପ୍ତ ହେବି, ଅତଏବ ମୋତେ କେତେ ମାତ୍ରାରେ ମୋତେ ସଜାଗ ରହିବା ପାଇଁ ପଡ଼ିବ ଏବଂ କେତେ ସଚେତନ ହେବା ପାଇଁ ପଡ଼ିବ, କେତେ ସଯତ୍ନ ହେବା ପାଇଁ ପଡ଼ିବ, ସେଟା ହେଉଛି ଅନୁମେୟ ବିଷୟ। ଠିକ ଅଛି, ହରେ କୃଷ୍ଣ। ପୁଣି
ଆପଣ ଏଇଭଳି ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଆଉ ଭଲ ଭଲ ଜିନିଷ ଆପଣଙ୍କୁ ଆମେ ଶିକ୍ଷା ଦେବାକୁ ଚେଷ୍ଟା କରିବୁ। ଆଉ ପ୍ରଭୁଜୀଙ୍କୁ ଆମ ଚ୍ୟାନେଲ ତରଫରୁ ଏବଂ ସମସ୍ତ ଭକ୍ତମାନଙ୍କ ତରଫରୁ ହରି ବୋଲ, ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ।